ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ପୂର୍ବରୁ ଲିଙ୍ଗରାଜ ଏବଂ କେଦାରଗୌରୀ ମନ୍ଦିରକୁ ଯାଇଥିଲା। ଆଜି ଆମେ ଯିବା ମୁକ୍ତେଶ୍ୱର ମନ୍ଦିରକୁ। ଏ ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର, ଏବେ ପହଞ୍ଚି ଯାଇଛୁ ଆମେ। ଏଠାକୁ ମୁଁ ପ୍ରଥମ ଥର ଆସିଛି, କେବେ ଆଗରୁ ଆସିନଥିଲି। ତେବେ ଚାଲନ୍ତୁ ଦେଖିବା ଟିକେ ଯାକ ମନ୍ଦିର କେମିତି ହେଇଛି ଦେଖନ୍ତୁ। ପୌରାଣିକ ମାନ୍ୟତା ହିସାବରେ ଏହି ମନ୍ଦିରଟି ସୋମବଂଶୀ ରାଜା ଯଯାତି କେଶରୀ ନିର୍ମାଣ କରିଥିବା କୁହାଯାଏ ଏବଂ ଏହି ମନ୍ଦିରଟି ପ୍ରାୟ 650ରୁ 60 ଖ୍ରୀଷ୍ଟାବ୍ଦ ପୂର୍ବେ ତିଆରି ହୋଇଥିଲା। ଏଠାକାର କାରୁକାର୍ଯ୍ୟ ଲିଙ୍ଗରାଜ ମନ୍ଦିର ପରି ପ୍ରାୟ ସମାନ ହୋଇଥାଏ, ବହୁତ ସୁନ୍ଦର ଦେଖିବାକୁ। ଏଇ ଦେଖିପାରୁଥିବେ, ଏହା ହେଉଛି ମୁକ୍ତେଶ୍ୱର ମନ୍ଦିରର ମୁଖ୍ୟ ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଆପଣମାନେ ଯଦି ପ୍ରକୃତରେ ହିନ୍ଦୁ ଭକ୍ତ ହେଇଥିବେ, ତାହେଲେ ହର ହର ମହାଦେବ ଲେଖି କମେଣ୍ଟ କରିବେ। ଏଇଟା ମୁକ୍ତେଶ୍ୱର ମନ୍ଦିର ଆସି ପହଞ୍ଚି। ତେବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଆପଣଙ୍କ ପାଇଁ ମୁଁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।